ବାବୁସାନ ଏବେ ଯେଉଁ ସିନେମାଟି ପାୱାରର ସଫଳତା ଦେଇଛନ୍ତି ଏବଂ ଲୋକମାନଙ୍କ ପାଖରେ ଲୋକମାନଙ୍କର ଭଲ ପାଇବା ଏତେ ସଂଖ୍ୟାରେ ପାଇଛନ୍ତି, ସାଙ୍ଗରେ ଗୋଟେ ବଡ଼ ସିନେମା କଲ୍କି ରିଲିଜ୍ ହେଇକି ବି ପାୱାର ବକ୍ସ ଅଫିସରେ ଯେଉଁ ରେକର୍ଡ କରିଛି, ଯେଉଁ ବିଜନେସ୍ କରିଛି, ନିହାତି ଏଇଟା ହେଉଛି ଲୋକମାନଙ୍କର ଭଲ ପାଇବା, ଆମ ଦର୍ଶକମାନଙ୍କର ଭଲ ପାଇବା ବାବୁସାନ ପ୍ରତି। ଆଉ ପୁଣି ଥରେ ଆମେ ଯାଉଛୁ ଆଉ ଗୋଟେ ସିନେମା କରିବା ପାଇଁ, ସୋନକ। ମୁଁ ନିଶ୍ଚିତ ଭାବରେ ସୋନକର ଟିମ୍ କି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଆଣ୍ଡ ବାବୁସାନକୁ ସ୍ପେଶିଆଲି। ବାବୁସାନ ବର୍ତ୍ତମାନ ଗୋଟେ ବ୍ରାଣ୍ଡ ଓଡ଼ିଆ ସିନେମାର, ଆଉ ସୋନକ ନିଶ୍ଚିତ ଭାବରେ ଲୋକମାନଙ୍କ ହୃଦୟକୁ ଛୁଇଁବ। ପୁଣି ଇଏ ମୁଁ ଭାବୁଛି ପାୱାର ଯେଉଁ ପାୱାର ନେଇକି ଆସି ଲୋକମାନଙ୍କ ପାଖରେ ପହଞ୍ଚିଲା ଏବଂ ଲୋକମାନଙ୍କୁ ସେତିକି ଖୁସି କରାଇଲା। ଏବଂ ଆମର ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ବିଜନେସ୍ ଯେତେବେଳେ କାଳକ୍ରମେ ଧୀରେ ଧୀରେ ବଢ଼ୁଛି, ଏବେ ତିନିଟା ସିନେମା ରିଲିଜ୍ ହେଇଥିଲା, ଭଲ ବିଜନେସ୍ କରିଛି ଏବଂ ମୁଁ ଚାହୁଁଛି ସୋନକ ରିଲିଜ୍ ହେଲା ପରେ ଲୋକମାନଙ୍କ ହୃଦୟକୁ ଆହୁରି ପାୱାରଠୁ ଅଧିକା କିଣିବ। ଲୋକମାନଙ୍କ ପାଖରେ ବାବୁସାନଙ୍କର ଯେଉଁ ଭଲ ପାଇବା ଅଛି, ବାବୁସାନଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ବାବୁସାନକୁ ଯେଉଁ ଭଲ ପାଇବା ଅଛି, ତିନିଟା ଯାକ ବାବୁସାନକୁ ମିଳିବ ଏବଂ ଟୋଟାଲ ଟିମ୍ କି ସୋନକର ଟିମ୍ କି ମିଳିବ। ମୁଁ ଆଶା କରୁଛି ଲୋକମାନେ ନିହାତି ଭାବରେ ସୋନମକୁ ଭଲ ପାଇବା ଦେବେ ଆଉ ସୋନକ ପୁଣି ସୁପର ଡୁପର ହିଟ୍, ବକ୍ସ ଅଫିସରେ ଗୋଟେ ନୂଆ ରେକର୍ଡ ସୃଷ୍ଟି କରିବ।
ବାବୁସାନଙ୍କ ପାଇଁ କ'ଣ ଶୁଭେଚ୍ଛା ବାର୍ତ୍ତା ରହିବ ଆପଣଙ୍କ ତରଫରୁ?
ନିଶ୍ଚିତ ଭାବରେ ଆଜି ବାବୁସାନକୁ ଛୋଟବେଳଠୁ କାଖେଇବାଠୁ ଆରମ୍ଭ କରିକି ତା ବଡ଼ ହେଲା ପର୍ଯ୍ୟନ୍ତ ମୁଁ ଦେଖିଛି। ଆଜି ତାର ସ୍ୱର୍ଣ୍ଣକ୍ଷେତ୍ର, ତାର ବର୍ଥଡେ ଆଜି। ତାକୁ ମୁଁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାର ଉତ୍ତରୋତ୍ତର କାମନା ହଉ, ଏଇଭଳିଆ ସେ କାମ କରୁଥାଉ, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଦେଉଥାଉ, ଲୋକମାନଙ୍କୁ ଏଇଭଳି ଜୀବନ ସାରା ହସେଇ ମଜେଇ ଭଲ ଭଲ ସିନେମା ଦେଇ ଲୋକମାନଙ୍କୁ ଏମିତି ମଜେଇକି ରଖୁ। ଆଉ ଆଜି ତାର ଜନ୍ମଦିନରେ ମୁଁ ତା ଦାଦା ହିସାବରେ ତାକୁ ଆଜି ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ତାର ବାର୍ଥଡେ ପାଇଁ। ଆଉ ସେ ଭଲରେ ରହୁ, ଏମିତି ଭଲରେ କାମ କରୁଥାଉ।
ସୋନକ ଟିମରେ ବବି ମିଶ୍ର ସାମିଲ ଅଛନ୍ତି?
ନିଶ୍ଚିତ ଭାବରେ। ମୁଁ ପାୱାରରେ ଗୋଟେ ଲାଷ୍ଟ କ୍ଲାଇମାକ୍ସରେ ଗୋଟେ ଛୋଟ କ୍ୟାରେକ୍ଟର କରିଥିଲି, ଜଜ୍ କ୍ୟାରେକ୍ଟର। ବହୁତ ଲୋକ ଭଲ ପାଇବା ଦେଇଛନ୍ତି। ସେ କ୍ୟାରେକ୍ଟର ଛୋଟିଆ ଚାରୋଟି ଡାଇଲଗ୍ ଥିଲା, କିନ୍ତୁ ସେଥିରେ ଭଲ ପାଇବା ମିଳିଛି। ଏଥିରେ ମୋର ମେଜର କ୍ୟାରେକ୍ଟର। ଆପଣ ଦେଖିଥିବେ ପୋଷ୍ଟର ରିଲିଜ୍, ବାବୁସାନ ଖଣ୍ଡା ଧରି ଠିଆ ହେଇଛନ୍ତି, ଲାଷ୍ଟ କ୍ଲାଇମାକ୍ସ ସିନ୍। ସେଥିରେ ଆକ୍ଚୁଆଲି ସେ ହାଣିଛନ୍ତି ହିଁ ମୋତେ ତ।
ଗୋଟେ କୋଉ ଭଳି ଆଧାରିତ ଫିଲ୍ମ ମାନେ?
ଏଇଟା ଗୋଟେ ବଢ଼ିଆ ଫାଣ୍ଟାସି ସିନେମା, ଆପଣ ଦେଖିଲେ ଜାଣିବେ। ଏବେ ଆମେ ମନା କରାହେଇଛି ରିଭିଲ୍ କରିବା ପାଇଁ, ବଟ୍ ଏଥିରେ ମୁଁ ଗୋଟେ ରାଜା କ୍ୟାରେକ୍ଟର କରୁଛି, ଯାହାକୁ ବାବୁସାନ ହାଣିଛନ୍ତି ଲାଷ୍ଟ।
ବର୍ତ୍ତମାନ ଟ୍ରେଣ୍ଡିଂରେ ବବି ମିଶ୍ର ଅଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ମୁଭି ଆସୁଛି। ବର୍ତ୍ତମାନ 9 ତାରିଖରେ ଆସିବ ଭଗିଆ ଭାରିଜା, ସେଥିରେ ବି ଦେଖିବାକୁ
ନିଶ୍ଚିତ ଭାବରେ। ଏବେ ରିଲିଜ୍ ହେଇଛି ନିକଟରେ ଆମ ସଲାମ ଭୁବନେଶ୍ୱର ରିଲିଜ୍ ହେଇଛି ଏବଂ ଆହୁରି 12ଟା ସିନେମା ମୋର ଅଛି ୱେଟିଂରେ। ପୁଣି 8 ତାରିଖରେ ବୋଧେ, 9 ତାରିଖରେ ରିଲିଜ୍ ହେଉଛି ଭଗିଆ ଭାରିଜା, ଗୋଟେ ବଢ଼ିଆ ଡିଫରେଣ୍ଟ ଷ୍ଟୋରି। ଏବଂ ମୋର ଗୋଟେ ରିଲିଜ୍ ହେବା ପାଇଁ ଅଛି ଗୋଟେ କନ୍ନଡ଼ ସିନେମା। ଏବେ ଗୋଟେ କରିକି ଆସିଲି ଗୋଟେ ଆମର ମରାଠୀ ସିନେମାର ଗୋଟେ ଭିଲେନ୍ କ୍ୟାରେକ୍ଟର ଏବଂ ଆଉ ଗୋଟେ ଭିଲେନ୍, ଆଉ ଗୋଟେ ହିରୋ କ୍ୟାରେକ୍ଟର ପାଇଛି। ଏବଂ ମୁଁ ଏବେ ଅଶୋକ ପତିଙ୍କୁ ନେଇକି ଗୋଟେ ନୂଆ ସିନେମା କରୁଛି, ସେଥିରେ ମେଜର କ୍ୟାରେକ୍ଟର କରୁଛି, ହିରୋ କରୁଛି। ଏବଂ ଏଇଟା ଗୋଟେ ହିରୋ ବେସ୍, ମାନେ ଗୋଟେ ଅଲଗା ଟାଇପ୍ର ସିନେମା ହେଇଛି। ବଢ଼ିଆ କାହାଣୀ, ଆପଣ ଦେଖିବେ ରିଲିଜ୍ ହେଲେ। ଏଇଟା ମୁଁ ପ୍ୟାନ୍ ଇଣ୍ଡିଆରେ କରାହେଉଛି।
ଆଜି ଗୋଟେ ମ୍ୟୁଜିକ୍ ଭିଡ଼ିଓ 4 ଦିନ ତଳେ ରିଲିଜ ହେଇଛି, ତୋ ପାଇଁ ମୁଁ ନାଚିବି ରାତି ସାରା।
ନା, ଏଇଟା ମ୍ୟୁଜିକ୍ ଭିଡ଼ିଓ ନୁହଁ, ଏଇଟା ହେଉଛି ତରଙ୍ଗ ସିନେ ପ୍ରଡକ୍ସନ ଗୋଟେ ସିନେମାର ଗୀତ, ମ୍ୟୁଜିକ୍ ଭିଡ଼ିଓ ନୁହଁ।
ସେଇଥିରେ ବହୁତ ଟିକେ ଆଧାରିତ ମାନେ ଅଲଗା।
ସେଥିରେ ନେଗେଟିଭ୍ କ୍ୟାରେକ୍ଟର କରୁଛି, ତିନି ଜଣ ଝିଅ ମୋ ସାଙ୍ଗେ ନାଚୁଛନ୍ତି।
ନିକଟ ଅତୀତରେ ସଲାମ ଭୁବନେଶ୍ୱର ରିଲିଜ ହେଇଥିଲା, ତ ସେ ଫିଲ୍ମକୁ ନେଇ ଏତେ ଚର୍ଚ୍ଚା ନାହିଁ, ତ କ'ଣ ପାଇଁ ଆପଣ ଭାବୁଛନ୍ତି?
ସେଇଟା ଦର୍ଶକମାନଙ୍କୁ ପଚାରିଲେ ବେଟର କହିବେ। ଆମେ ଭଲ କରିବା ପାଇଁ ଚେଷ୍ଟା କରୁଛୁ, ଦର୍ଶକମାନେ କହିବେ କ'ଣ ହେଇଛି। ମୁଁ ବର୍ତ୍ତମାନ ଯେଉଁ ସିନେମା ପାଇଁ ଆସିଛି ସୋନକ, ଆଉ ମୁଁ ଏ ସିନେମା ବିଷୟରେ କହିବି, ଏ ସିନେମା ନିହାତି ଦର୍ଶକମାନଙ୍କୁ ଛୁଇଁବ। ନିଶ୍ଚିତ ଭାବରେ ଲୋକମାନେ ଆସିବେ ହଲ୍କୁ। ଏଇଟା ମୁଁ କହୁଛି, ପାୱାରଠୁ ଆହୁରି ଭଲ ରେକର୍ଡ ସୃଷ୍ଟି କରିବ।